ଆମେ ଯାଉଛୁ, ଆମେ କୋଉଠି ତାହେଲେ ଆମେ ଯାଉଛୁ ଆମ ଗାଁ ଘରକୁ ଯିବୁ ଆଉ ମାମୁଁ ଘରଠୁ ଏବେ ଖାଇଦେଇକି ଗଲୁ।
ଆମେ କୋଉଠି ଯାକ ଦି ଜଣ ଯାକ।
ମାମୁଁ ଘର ଏବେ ଯାଉଛୁ। ଏବେ ମାମୁଁ ଘରୁ ଆସି ଯାଇଛୁ, ଏବେ ଯାଉଛୁ ଆଉ ଅଟୋ ପାଖକୁ ଯିବୁ। ଆମେ ଦେଇ ଘଟି ହାବୁଡ଼ିକି ଯିବୁ ଆଉ ସେଇଠି ପାଖରେ ଆମେ ଯାଉଛୁ ଆଉ। ହଁ, କୋଉ ଦେଇ ଘଟି ନହେଲେ ଚାଲନ୍ତୁ। ନାଇଁ, କି ତରକାରୀ କରିଛୁ?
ଖାଇବୁ?
କି ତରକାରୀ କରିଛୁ ନା ଆଉ କ'ଣ?
ଡାଲି କରୁଛି, ଭଜା କରୁଛି, ଚିକେନ ରାନ୍ଧି ଖାଇବୁ?
ଚିକେନ ରାନ୍ଧିଛୁ।
ଏ ଯା ଭାତ ଖାଇବ।
ମୁଁ ମାମୁଁ ଘରଠୁ ଖାଇ ଦେଇଛି, ଖାଇଦେଲି,
ଖାଇଲୁ?
ଇଏ ଖାଇବ ନା ଇଏ?
ଖାଇବୁ?
ଖାଇ ଦେଇଛି।
ଦେଖ, ଆମ ଗୋଟେ ଭଜା ଡାଲି ଖାଇବୁ।
ଆଉ ମୁଁ ତ ଖାଇଦେଲି, ଯୋଡ଼ି ନ ଖାଇଛି। ତୁ ତାଙ୍କୁ ଦେ, ସେ ଖାଇବେ ପା।
ଦେଇଦେବ।
ଚାଲ, ତମେ ସେଇଆଡ଼େ ଚାଲ, ସେଠି ବସିଥିବ, ନାନୀ ବାଢ଼ିବେ।
ଖାଇଦେ, ଭାତ ଖାଇଦେ।
ହଁ ବା, ସେଇଠି ପଦାରେ ଦେଇଦେ।
ହଁ ବା, ଖାଇବେ।
ହଁ, ଭାତ ଖାଉ, ନେ। ଭାତ ଖାଇଦେ ନହେଲେ।
ସେ ଦେଇଦେବେ। ସେ ତ ଅନ୍ଧାର କରୁଛି ସେ କହନ୍ତି ତାକୁ ତ କହିଥିଲି ତାରି ଘରେ ଯିବା ଆସିବା କରିବି।
ନେ। ଯା ପୁଅ।
ହୁଁ,
ଦିଆଟା ଆଉ। ମୁଁ ଡାଲି କରୁଛି, ଭଜା କରୁଛି, ମୁଁ ଖାଇବୁନି ବୋଲି।
ସେ ଖାଇବେ ପା, ନାନୀ କା ଖାଇବେ ସେମାନେ।
ସେ କୁଆଡ଼େ ଗଲା?
କିଏ? ହଁ, ସିଏ ବି ଖାଇବ।
ମନ ତ ଖାଇବନି, ମୁଁ ଡାଲି କଲି, ଭଜା କଲି, ତୋ ମାମୁଁ ଘର ଖାଇସାରିଲିଣି।
ଯୋଡ଼େ ନ ଖାଇଲେ ମୁଁ ତ ଯୋଡ଼େ ନ ଖାଉଛି ଅଳ୍ପ, ତୁ ଜାଣିଥିବୁ। ଆମେ ଏବେ ବାଢ଼ି ଦେଇଛି ଭାତ, ସେମାନେ ଖାଇବେ। ମୁଁ ମାମୁଁ ଘରେ ଯୋଡ଼େ ନ ଖାଇ ଦେଇଛି। ମୁଁ ଦେଇକି ତରକାରୀ ଚିକେନ ରାନ୍ଧିଛି ବୋଲି କହୁଛି।
ହଁ, ଆଉ ମୁଁ ତ ଡାଲି ଭଜା କରୁଛି ଅଲଗା ଥୋଡ଼ି ଆଉ।
ହୁଁ,
ଖାଇବୁ ଡାଲି କଣ?
ହଁ, ଖାଇବ ଖାଇବ ଖାଇବ।
ଡାଲି।
ଏଇ ତାଙ୍କୁ ସେଇଠି ବୋଉ ପାଖରେ।
ନେଇଯା। ଆସେ ଭଜା ପରେ ରାନ୍ଧି ରାତି ଆଇଲେ କାଟି ଚଢ଼ାଇ ଖାଇଲୁ। ଆସେ ତମେ ଖାଇବ।
କ'ଣ ବାଢ଼ି ଦେଇଛି ଏବେ।
କଣ? ବାହାରେ।
ଏଠି ସେମାନେ ଖାଇବେ ଭାତ, ମୁଁ ତ ଖାଇ ଦେଇଛି, ମାମୁଁ ଘରେ ଖାଇଦେଲି। ସେମାନେ ଖାଇବେ। ନାନୀ ଗୋଟେ ଏବେ ଖାଉଛନ୍ତି, ମୁଁ ମାମୁଁ ଘରେ ଖାଇ ଦେଇଛି। ନେ, ତୁ ଖାଇବୁ? ଯାଇ ସାଙ୍ଗେ ଖାଇଦେବୁ ଯା। ହଁ, ଭଜା ଦଉନୁ, ଭଜା ଦେ। ମୋ ବୋଉର ବଡ଼ ବୋଉର ଭାତ ଖାଉଛନ୍ତି।
ନାନୀ ଗୋଟେ ଭାତ ଖାଉନି।
ନାନୀ ଗୋଟେ ଭାତ ଖାଉଛନ୍ତି ଆଉ ମୁଁ ସେ ଖାଇଥାନ୍ତି।
ଖାଇଦେ, ଭାତ ଖାଇଦେ। ଚାଉଳ ଆଇଲାଣି? ତମେ ଚାଉଳ ଆଇଲାଣି?
ନାନୀ।
ଗରମ ସୁବୁନ ଭଲ ପାଇବ ନା?
ନାଇଁ, ଆମେ ତାହେଲେ ପଡ଼ିକି ଖାଉ।
ହଁ, ଖାଇବା କଥା ମଝି ମଝି ନା ସେ ପୁରୀ କେତେ ଖାଇଦେବୁ କଣ କରିବୁ?
ଆମର
ଗେଲି ତ ନେହାର ଖାଇଦେ ହେଲା।
ରୁଟି ହେଲେ ତମ ପିଲା ଖାଇବି।
ମୋ ହାତ ଦେଖି ଗେଲି ଖାଇ ଦେଇଛି, ହାତ ଧୋଉଛି।
ଗାଧେଇ ନାହିଁ, ଘର ପାଇଁ
ମୋ ଝିଅଟି ଗାଧେଇ ନଛି, ପ୍ରାୟ ସରିଯାଇଛି ତାଙ୍କର। ବଡ଼ ବୋଉର ସରିଯାଇଛି, ମୋ ବୋଉର ସରିନି। ମୋ ବୋଉ ଖାଇବ। ମୋ ଦେଇ ସେଠି ବସିଛି। ଆମେ ଆସିବୁ ବୋଲି ସେ ମାଂସ ତରକାରୀ, ଡାଲି, ଭଜା ସବୁ କରିଥିଲା। କ'ଣ ହବ, ମୁଁ ତ ଖାଇପାରିଲିନି ଆଉ ମାମୁଁ ଘରେ ଖାଇଦେଲି ଆଉ।
ନା।
ଏଇଟା ଅଛି ଆମ ଦେଇର ଘର। ସେଠି ମାମୁଁ ଘର ସେପଟେ, ସେପଟେ ଆମ ଦେଇର ଘର। ଆଉ ଏବେ ଆମେ ଯିବୁ। ଆମେ ଗେଲି ଏଠି ଆଗରେ ନେହା ଯାଉଛୁ ଆଉ ଅଟୋ ଏଠି ସେଠି ଥୁଆ ହେଇଛି। ଆମେ ତ ଯିବୁ, ଅଟୋ ଆସିଯାଇଛି, ଅଟୋ ଏଠି। ଆମେ ଘରକୁ ଯିବୁ ଆଉ ମାମୁଁ ଘରୁ ଏଥର ଯାଇଛୁ, ଯିବୁ ଏଥର ଘରକୁ। ବୋଉ ବୋଉ ଆସିଲେ।
ନାଇଁ, ଦେବି ନାହିଁ। ସେଥିରେ ଆଜ୍ଞା ଚାଉଳ ଅଖା ପକା ନେଇକି ଯାଉଛି, ସେ ରହିବ ଲାଭ।
ମୋ ରାନ୍ଧି ଦେଲା, ଆମେ ଯାଉଛୁ।
ଆଉ ଏଇଟା ବିରାଟ ଆଣିବେ।
ଛାଡ଼ିବୁ ବୋଉ, ଛାଡ଼ିବୁ। ଫେରିବା ବାଟରେ ଗେଲିର ନେହାର ଶୋଇ ପଡ଼ିଛନ୍ତି। ଘରକୁ ଯାଇଛନ୍ତି। ଦାଦା ଆଉ ଗେଲି ସବୁ ଉଠି ପଡ଼ିଛନ୍ତି।
ଆମ ଗାଁ ଗାଁକୁ ପଳେଇ ଆମ ଗାଁ ମର ରହିଲା ସେ ପଳଉ।
ଆମେ ଦୂରିଆଟି ଏବେ ପାଇଲୁଣୁ, ଗାଁଠି ପାଇବୁ ଆଉ ପାଇଲେ ଦେଖିବା। ତୁ ଆମେ କିଣାକୁ ଯାଇଥିଲୁ ଲୋ, କିଣାକୁ ଯାଇଥିଲୁ, ତୋତେ ନିଆଇନି, ତୋତେ ନେଲୁନି। ତୁ ତ ଯାଇଥିଲୁ ତୋ ସମୟ ବାପା ସାଙ୍ଗେ। କଣ ହେଲା?
ଆମେ ଘରକୁ ଆସିଯାଇଛୁ, ଆମେ ଯାଇଥିଲୁ ସମସ୍ତେ। ତୁ ଯାଇଥାନ୍ତୁ? ହଁ ବା, ଖାଇନୁ। ସେ ପଇସା ନେଇକି ଖାଇବା ଏଇଠି। ଯା ଦେଖିବୁ, ତୋ ମା ଘରୁ ଛାଡ଼ି ଯାଇଥିଲୁ। ବାସି ଯାଇଛି ଘରକୁ। ଚାଲ।